ଓଡିଆ ଯୁବତୀଙ୍କୁ ସାଉଥ୍ ଅଭିନେତ୍ରୀଙ୍କ ଭୟଙ୍କର ନିର୍ଯାତନା। ମାରପିଟ୍ କରୁଥିଲେ, ଉପାସ ରଖୁଥିଲେ, ମୁହଁ ଖୋଲିଲେ ମାରିଦେବାକୁ ଦେଉଥିଲେ ଧମକ, ଆଉ କହୁଥିଲେ ତୁ ଆମ ଜୋତା ସମାନ ନୁହେଁ। ଲୋକପ୍ରିୟ ତେଲୁଗୁ ଅଭିନେତ୍ରୀ ଡିମ୍ପଲ ହାୟାତିଙ୍କ ଘରେ କାମ କରୁଥିବା ଜଣେ 22 ବର୍ଷୀୟା ଓଡିଆ ଯୁବତୀ ଆଣିଲେ ସଙ୍ଗୀନ ଅଭିଯୋଗ। ଅଭିନେତ୍ରୀ କେମିତି ତାଙ୍କୁ ଅସହ୍ୟ ନିର୍ଯାତନା ଦେଉଥିଲେ, ତାହା ଗୋଟି ଗୋଟି କରି ବଖାଣିଲେ ପୋଲିସ ଆଗରେ। ପୀଡ଼ିତାଙ୍କ ଘର ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ। କାମ ସନ୍ଧାନରେ ଓଡ଼ିଶା ଛାଡ଼ି ହାଇଦ୍ରାବାଦ ଯାଇଥିଲେ ସେ। ସେପ୍ଟେମ୍ବର 22ରେ ଅଭିନେତ୍ରୀ ଡିମ୍ପଲଙ୍କ ଘରେ ତାଙ୍କୁ ଘରୋଇ ସହାୟିକା ଭାବେ ମିଳିଥିଲା କାମ। ହେଲେ କାମ କରିବା ଦିନଠୁ ଆରମ୍ଭ ହୋଇଥିଲା ନିର୍ଯାତନା। ଅସଲ ରଙ୍ଗ ଦେଖାଇଥିଲେ ଡିମ୍ପଲ ଓ ତାଙ୍କ ସ୍ୱାମୀ ଡାଭିଡ। ପୀଡ଼ିତାଙ୍କୁ ଦେଉଥିଲେ ଅସହ୍ୟ ନିର୍ଯାତନା। ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ। ଖାଇବା ପିଇବାକୁ ଦେଉନଥିଲେ, ନିୟମିତ ଦରମା ବି ଦେଉନଥିଲେ, ଆଉ କହୁଥିଲେ ତୋ ଜୀବନ ମୋ ଜୋତା ସହ ସମାନ। ସେପ୍ଟେମ୍ବର 29 ରାତିରେ ପୁଣି ସୀମା ଟପିଥିଲା ବର୍ବରତା। କୁକୁର ଭୁକିବାରୁ ରାଗି ଯାଇଥିଲେ ଡିମ୍ପଲ ଓ ତାଙ୍କ ସ୍ୱାମୀ। ଘରୋଇ ସହାୟିକାଙ୍କ ଉପରେ ଆରମ୍ଭ କରିଥିଲେ ଗାଳିଗୁଲଜ, ମାରପିଟ୍। ପୀଡ଼ିତା ଭିଡିଓ ବନାଇବାକୁ ଚେଷ୍ଟା କରିବାରୁ ଫୋନ୍ ଛଡ଼ାଇ ନେଇ ଫିଙ୍ଗି ଦେଇଥିଲେ। ତାଙ୍କୁ ମାରିଦେବାକୁ ବି ଚେଷ୍ଟା କରିଥିଲେ। ହେଲେ କୌଣସି ମତେ ସେମାନଙ୍କ କବଳରୁ ଖସି ଆସି ପୋଲିସ ନିକଟରେ ପହଞ୍ଚିଥିଲେ ପୀଡ଼ିତା। ଏହି ଅଭିଯୋଗ ପାଇବା ପରେ ରୁଜୁ ହୋଇଛି ମାମଲା। ଡିମ୍ପଲ ଓ ତାଙ୍କ ସ୍ୱାମୀଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ମିଳିଛି। ତେବେ ଏହା ପ୍ରଥମ ନୁହେଁ, ଡିମ୍ପଲ ହାୟାତି ପୂର୍ବରୁ ମଧ୍ୟ ଫସିଛନ୍ତି ବିବାଦରେ। 2023ରେ ଜଣେ ଆଇପିଏସ୍ ଅଧିକାରୀଙ୍କ ଗାଡ଼ିକୁ ଧକ୍କା ଦେବାରୁ ଡିମ୍ପଲ ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରୁଜୁ ହୋଇଥିଲା ଏଫଆଇଆର୍। ତେବେ ଘରୋଇ ସହାୟିକାଙ୍କୁ ନିର୍ଯାତନା ଘଟଣାରେ ଡିମ୍ପଲ କିମ୍ବା ତାଙ୍କ ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। 2017ରେ ତେଲୁଗୁ ଫିଲ୍ମ ଗଲ୍ଫରୁ ଡେବ୍ୟୁ କରିଥିଲେ ଡିମ୍ପଲ। ଅତରଙ୍ଗୀରେ, ଦେବୀ ଟୁ, ଖିଲାଡ଼ି, ୟୁରେକା, ରାମବନମ ଇତ୍ୟାଦି ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ସାଉଁଟିଥିଲେ। Bureau report, OTV.